ବିଶେଷ କରି ଯେଉଁ ହିସାବରେ ଆଜି କଣ୍ଟାବାଞ୍ଜି ସହର କାଲି ଯେନ୍ ହିସାବରୁ ବଜାରରେ ବିଶୃଙ୍ଖଳା ଦେଖାଗଲା ଏବଂ ସହର ଏରିଆରେ ଯେନ୍ମାନେ ଗାଁରେ ବାହା ହେଇଥିବା ବୋହୂମାନେ ଅଛନ୍ ବା ଅନ୍ୟ ରାଜ୍ୟର ଲୋକ ଆସୁଛନ୍, ତାଙ୍କୁ ଭଲ ଭାବରେ ରେଜିଷ୍ଟ୍ରେସନ କରୁଛନ୍ କି ନାଇଁ ଅଙ୍ଗନବାଡ଼ି ବା ଏନ୍ଏସିର କର୍ମୀମାନେ, ବିଶେଷ କରି ସେମାନଙ୍କୁ ଆଜି ଡକାଯାଇଥିଲା। ଇମିଡ଼ିଏଟଲି ସେମାନେ ସକାଳେ 7ରୁ 10 ଯେନ୍ ସମୟରେ ଲୋକମାନଙ୍କ ପରମିସନ୍ ଅଛି ମାର୍କେଟ ଯିବା ପାଇଁ, ସେ ସମୟରେ ଯାଇକରି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଏନ୍ଏସି ଷ୍ଟାଫ୍ ମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଆସିଛନ୍ତି ତାଙ୍କ ରେଜିଷ୍ଟ୍ରେସନ୍ କରିବେ ଏବଂ ସହର ଭିତରେ କେତେ ଲୋକ ଖାଇବା ଲାଗି ନାଇଁ ପାଇବା ଏବଂ ଯେନ୍ମାନେ ବାହାରୁ ଆସିଛନ୍ ତାଙ୍କର ଘରେ ସରକାରଙ୍କ ନୀତିରେ ଅଛନ୍ତି ବୋଲି, ନିଗରାଣୀରେ ଅଛନ୍ତି ବୋଲି ସେମାନେ କାଗଜଟା ଛାପିବେ, ଏଇଭଳି ନିରୀକ୍ଷଣରେ ଅଛି ବୋଲିକରି। ଏଇଭଳି ଭାବରେ ଆମେ ସମସ୍ତଙ୍କୁ ଏୱାର କରିଛୁ ଏବଂ ସେମାନେ ଆସନ୍ତାକାଲିର ଯୁଦ୍ଧ ଭିତ୍ତିରେ କଣ୍ଟାବାଞ୍ଜିର 16ଟା ୱାର୍ଡ଼ରେ ବାହାରୁ ଆସିଥିବା ଲୋକମାନେ ଅନ୍ୟ ରାଜ୍ୟରୁ ଏବଂ ଯେଉଁମାନେ କାହାର ସ୍ୱାସ୍ଥ୍ୟ ଭଲ ଅଛି ନ ଅଛି ଏବଂ କେତେ ଲୋକ ଖାଇବାକୁ ପାଉନାହାନ୍ତି ଏବଂ ବଜାର ହାଟ କେଉଁଭଳି ଭାବରେ ଲୋକମାନେ 1 ମିଟର ଦୂରରେ ରହି ବିଶେଷ କରି ଡିସିପ୍ଲିନରେ ପେନ୍ସନ୍ ନେଇପାରିବେ, ହାଟ ବଜାର ଯାଇପାରିବେ, କିଣିପାରିବେ, ଏହିସବୁ ସୁବିଧା ଲାଗି ଆଜି ବିଶେଷ କରି ଏନ୍ଏସି ଷ୍ଟାଫ୍ ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡକା।